ଗିରଫ ଆମର ଦାବି। ବାଲି ମାଫିଆ ତୁରନ୍ତ ଗିରଫ ଆମର ଦାବି। ସନ୍ତୋଷ ପାଣିଗ୍ରାହୀକୁ ଆକ୍ରମଣ କରିଥିବା ବାଲି ମାଫିଆଙ୍କୁ ଗିରଫ କରିବା ଆମର ଦାବି। ଦାବି ନହେଲେ ନିଆଁ ଜଳିବ।
ବାଲି ମାଫିଆଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି, ତା ନହେଲେ ନିଆଁ ଜଳିବ, ନିଆଁ ଜଳିବ। ଭୋଗରାଇ ତହସିଲର ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀଙ୍କୁ ବାଲି ମାଫିଆଙ୍କ ଆକ୍ରମଣର ନିନ୍ଦା କରିବା ସହିତ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ଭୋଗରାଇ ଓକିଲ ଓ ମୋହରିର ସଂଘ। ଏଥିସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ଦାବି କରିଛି। ମଙ୍ଗଳବାର ଉଭୟ ସଂଘ ପକ୍ଷରୁ ମିଳିତ ଭାବରେ ଭୋଗରାଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କାର୍ଯ୍ୟାଳୟକୁ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଯେତେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଘଟଣାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉଛି, ସେତେ ପର୍ଯ୍ୟନ୍ତ ସଂଘ ତାର ଆନ୍ଦୋଳନ ଜାରି ରଖିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରଦୀପ କିଶୋର ଜେନା, ଆଇନଜୀବୀ, ଭୋଗରାଇ। ଭୋଗରାଇର ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ସନ୍ତୋଷ ପାଣିଗ୍ରାହୀଙ୍କୁ ବାଲି ମାଫିଆଙ୍କର ବର୍ବରୋଚିତ ଆକ୍ରମଣର ପ୍ରତିବାଦରେ ଆଜି ପାଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଆକ୍ରମଣକାରୀଙ୍କ ଗିରଫ ନ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ଏବଂ ଭୋଗରାଇ ଜନସାଧାରଣ ଏଇ ଦୁଃଖର ମର୍ମାହତ ଯେ ଜଣେ ପ୍ରଶାସନିକ ମାଜିଷ୍ଟ୍ରେଟଙ୍କୁ ଯେ ପୁଣି ବାଲି ମାଫିଆଙ୍କର ଏପରି ଅମାନୁଷିକ କାର୍ଯ୍ୟକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ଯେ ପର୍ଯ୍ୟନ୍ତ ବାଲି ମାଫିଆମାନେ ଗିରଫ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ଏବଂ ସବୁଦିନ ଆମର ଏହି ଆନ୍ଦୋଳନ ଚାଲୁ ରହିବା ପାଇଁ ଆମର ଓକିଲ ସଂଘ, ମୋହରିର ସଂଘ, ଭୋଗରାଇ ଜନସାଧାରଣଙ୍କୁ ନିବେଦନ କରୁଛୁ, ସେମାନେ ଏହି ଆନ୍ଦୋଳନକୁ ସଫଳ କରନ୍ତୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ବାଲି ମାଫିଆ ତୁରନ୍ତ ଗିରଫ ଆମର ଦାବି। ବାଲି ମାଫିଆ ତୁରନ୍ତ ଗିରଫ ଆମର ଦାବି। ସନ୍ତୋଷ ପାଣିଗ୍ରାହୀକୁ ଆକ୍ରମଣ କରିଥିବା ବାଲି ମାଫିଆଙ୍କୁ ଗିରଫ କରିବା ଆମର ଦାବି। ଦାବି ନହେଲେ ନିଆଁ ଜଳିବ। ଦାବି ପୂରଣ ନହେଲେ ନିଆଁ ଜଳିବ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।